କୋରାପୁଟ ଜିଲ୍ଲା ପୋଡ଼ାଗଡ ଲକ୍ସମନ ନାୟକ ମେଡିକାଲରେ ଔଷଧ ପାଇଁ ରୋଗୀ ହଟହଟା। ପୋଡ଼ାଗଡ଼ ମେଡିକାଲକୁ ନିର୍ଭର କରନ୍ତି ପାଞ୍ଚ ଖଣ୍ଡ ପଞ୍ଚାୟତବାସୀ। ପ୍ରତିଦିନ ଶହ ଶହ ରୋଗୀ ମେଡିକାଲକୁ ଆସନ୍ତି ଔଷଧ ନେଇ ସୁସ୍ଥ ହେବା ନିମନ୍ତେ। କିନ୍ତୁ ବହୁ ପରିତାପର ଓ ଦୁଃଖର ବିଷୟ, ଆଜି ରୋଗୀମାନେ ସକାଳ 8 ଘଣ୍ଟା ସମୟରେ ମେଡିକାଲ ଆସି ଡାକ୍ତରଙ୍କ ପରାମର୍ଶ ନେଇ ହାତରେ ଔଷଧ ଲେଖା କାଗଜ ଧରି ବହୁ ସମୟ ପର୍ଯ୍ୟନ୍ତ ଔଷଧ ନେବା ନିମନ୍ତେ ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି। ରୋଗୀମାନଙ୍କ କହିବା କଥା ହେଲା, ଫାର୍ମାସିଷ୍ଟ ଔଷଧ ପ୍ରଦାନ କରନ୍ତି, କିନ୍ତୁ ଫାର୍ମାସିଷ୍ଟ ଶ୍ରୀମତୀ ସରସ୍ୱତୀ ବେହେରା ମେଡିକାଲ କର୍ତ୍ତୃପକ୍ଷଙ୍କ ବିନା ଅନୁମତି ଅର୍ଥାତ୍ ବିନା ଛୁଟିରେ ଦଶହରା ପାଇଁ ନିଜ ଗ୍ରାମକୁ ଚାଲି ଯାଇଛନ୍ତି। ତାଙ୍କ କାର୍ଯ୍ୟ କରିବାକୁ ଅନ୍ୟ କର୍ମଚାରୀମାନେ ନାହାନ୍ତି, ଯାହାର ଫଳସ୍ୱରୂପ ରୋଗୀମାନେ ଔଷଧ ପାଇପାରୁନଥିବା ରୋଗୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ନାଁ ଜୁଲାତି ହିଆଲ।
କୋଉ ଗାଁଠୁ ଆସିଛ?
ଦି ପଞ୍ଚରାତୁ।
ମେଡିକାଲ ଦେହ ଖରାପ ଅଛି କି?
ହଇ, ଦେହ ଖରାପ ପାଇଁ ଆସିଥିଲି।
କେତେଟା ବେଳେ ଆଇଲ?
8ଟାରେ ଆଇଲି।
ସାର୍ଙ୍କୁ ଦେଖାଇଲ, ଡକ୍ଟର ସାର୍?
ହଁ, ସାର୍କୁ ଦେଖାଇଲା ପାଇଁ ଇଞ୍ଜେକ୍ସନ ବି ଦେଲେ।
ଔଷଧ ମିଳିଲା କି?
ଔଷଧ ମିଳିଲା, ଏବେ ବସିଛୁ।
କଣ କହୁଛନ୍ତି, ଔଷଧ ମିଳିଲା?
ସିଏ ଔଷଧ ବାଣ୍ଟିବା ଲୋକ ନାହାନ୍ତି ପାଇଁ ଔଷଧ ମିଳୁନାହିଁ।
ହେଲେ 8ଟାରୁ ଆସି ଏବେ 11ଟା ହବ, ଆପଣଙ୍କୁ ଔଷଧ ମିଳୁନି?
ହଇ, ମିଳୁନାହିଁ।
ହେଲେ ଆପଣ ଆହୁରି ଅପେକ୍ଷା କରିବେ କି?
ନାଇଁ, ପଳାଇବୁ, ଆଉ କେତେ ଅପେକ୍ଷା କରିବୁ?
ହେଲେ ଡକ୍ଟର ସାର୍ଙ୍କୁ ପଚାରିଲେ କି କଣ?
ନାଇଁ, ପଚାରିଲି।
ଔଷଧ ମିଳିବ କି ନାହିଁ ପଚାରିଲେ କି?
ଔଷଧ ମିଳିବ କି ନାହିଁ ସାର୍ ବୋଲି କହିଲାରୁ ସେ ଔଷଧ ବାଣ୍ଟିବା ଲୋକ ତ ନାହିଁ ବୋଲି ଏମିତି କହିଲେ।
ଭାଇ, ଆପଣ ମେଡିକାଲକୁ ଆସିଥିଲେ?
ହଁ, ମେଡିକାଲରେ ଆସିଥିଲି ସାର୍।
କଣ ଅସୁବିଧା ହେଇଛି?
ସାର୍, ମୋ ପୁଅକୁ ଜ୍ୱର ସାର୍, ମୋତେ ଜ୍ୱର।
ହେଲେ ସାର୍ଙ୍କୁ ଦେଖାଇଲେ, ଡକ୍ଟର ସାର୍?
ସାର୍, ଡକ୍ଟର ସାର୍ଙ୍କୁ ଦେଖାଇଲୁ ସାର୍। ସାର୍, 8ଟାରେ ଆସିଲୁ, ଡକ୍ଟର ସାର୍ଙ୍କୁ ଦେଖାଇଲୁ, କିନ୍ତୁ ମେଡିସିନ ନେବା ସାର୍ ଖାଲି ପ୍ରେସକ୍ରିପସନ୍ ଧରିଛୁ, ଫାର୍ମାସିଷ୍ଟ କେହି ନାହାନ୍ତି। ସିଟ୍ଟା ପୁରା ଖାଲି ପଡ଼ିଛି ସକାଳୁ ସାର୍। ଏଇଟା ହନ୍ତସନ୍ତ ହେଇକି ଜଗିଛୁ ସାର୍।
ହେଲେ କଣ କହୁଛନ୍ତି କର୍ତ୍ତୃପକ୍ଷ? ଡକ୍ଟର ସାର୍ କଣ କହୁଛନ୍ତି ଫାର୍ମାସିଷ୍ଟ?
ସାର୍, ଡକ୍ଟର ସାର୍ କହୁଛନ୍ତି ଆଉ ମୁଁ ଇନଚାର୍ଜ ନାହିଁ, ଆଉ ତାଙ୍କେ ମନିଚ୍ଛା ପଳେଇଛନ୍ତି, ଆମେ କ'ଣ କରିବୁ? ଇଏଟା ଆପଣ ଯାଇକରି ଆମର ହାଇ ଅଥରିଟିକି କ'ଣ ଜଣାଇବା ସେ ଜଣାନ୍ତୁ ବୋଲି କହୁଛନ୍ତି ସାର୍।
ହେଲେ ଆପଣଙ୍କର ମତରେ ଆପଣ 8ଟା ବେଳେ ଆସିଛନ୍ତି?
ସାର୍, 8ଟାରେ ଆସିଲୁ ସାର୍।
8ଟାରୁ ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି ଯେ ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି ଯୋଗୁଁ ଆପଣଙ୍କୁ ଔଷଧ
ମିଳିପାରୁନାହିଁ ସାର୍।
ପୁଣି ଏହା ଆଜିର ସମସ୍ୟା ନୁହେଁ, ନିତିଦିନ ଫାର୍ମାସିଷ୍ଟ ଡେରିରେ ଆସନ୍ତି ବୋଲି ରୋଗୀମାନେ କହିଛନ୍ତି। ରୋଗୀମାନଙ୍କ ଦାବି ହେଲା, ଏହିପରି ଦାୟିତ୍ୱହୀନ ଫାର୍ମାସିଷ୍ଟକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା। ଏହି ବିଷୟରେ ସିଡିଏମ୍ କୋରାପୁଟ ପୁଣି ଇନଚାର୍ଜ ଡାକ୍ତର ଦଶମନ୍ତପୁରଙ୍କୁ ଫୋନ୍ ଯୋଗାଯୋଗ କରିବା ପରେ ଅନ୍ୟ ଜଣେ ନର୍ସଙ୍କ ଦ୍ୱାରା ବହୁତ ଅପେକ୍ଷା ପରେ ଔଷଧ ପ୍ରଦାନ କରାଯାଇଥିଲା। ଦେଖିବାକୁ ବାକି ରହିଲା, ମେଡିକାଲ କର୍ତ୍ତୃପକ୍ଷ ଏହି ଦାୟିତ୍ୱହୀନ ଫାର୍ମାସିଷ୍ଟକୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ। କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।